ମିଛ ପୋଲିସ ସତ ଚୋର, ନକଲି ପୋଲିସ ଅସଲି ଚୋର। ରାଜଧାନୀରେ ଏହି ଟ୍ରେଣ୍ଡକୁ ନେଇ ବଢ଼ିଛି ପୋଲିସର ଟେନସନ। ନକଲି ପୋଲିସ ଏବଂ ଅସଲି ପୋଲିସ ପାଇଁ ସୃଷ୍ଟି କରିଛନ୍ତି ଚ୍ୟାଲେଞ୍ଜ। ବରିଷ୍ଠ ନାଗରିକଙ୍କୁ ସତର୍କ ରହିବା ପାଇଁ ଡିସିପି କହିଛନ୍ତି।
ଲୁଟ୍ର ନୂଆ ଫଣ୍ଡା, ପୋଲିସ ପରିଚୟ ଦେଇ ଲୁଟୁଛନ୍ତି ଲୁଟେରା। ଟାର୍ଗେଟରେ ବରିଷ୍ଠ ନାଗରିକ। ଫିଲ୍ମ ଷ୍ଟାଇଲରେ ରାଜଧାନୀରେ ଲୁଟ୍। ସିସିଟିଭି ଫୁଟେଜରେ କଏଦ ହେଲା ଲୁଟ୍ର ଚିତ୍ର। ଏଭଳି କିଛି ଲୁଟ୍ର ଶିକାରୀ ହୋଇଛନ୍ତି ପଟିଆ ବାସୁଦେବ ଏନକ୍ଲେଭ ରୁମ୍ ନମ୍ବର 105ରେ ରହୁଥିବା ବୃଦ୍ଧ ଦମ୍ପତି। ଗତ ସୋମବାର ପଟିଆ ସ୍ୱର୍ଣ୍ଣପୁରୀ ରୋଡର ବିଭୂତିଭୂଷଣ ଆଚାର୍ଯ୍ୟ ଓ ତାଙ୍କ ପତ୍ନୀ ବିଜୟଲକ୍ଷ୍ମୀ ଆଚାର୍ଯ୍ୟ ଘରକୁ ଯାଇଥିଲେ। ସେହି ସମୟରେ ଦୁଇ ଜଣ ଲୁଟେରା ତାଙ୍କୁ ପଛରୁ ଡାକିଥିଲେ। ନିଜକୁ କ୍ରାଇମବ୍ରାଞ୍ଚ ଅଫିସରର ପରିଚୟ ଦେଇ ସ୍ଥାନୀୟ ଅଞ୍ଚଳରେ ଲୁଟପାଟ ହେଉଥିବା କହିଥିଲେ। ତେବେ ଏତେ ପରିମାଣର ସୁନା କାହିଁକି ପିନ୍ଧିବା ପ୍ରଶ୍ନ କରିବା ସହ ତୁରନ୍ତ ସୁନା ଅଳଙ୍କାର ଓହ୍ଲାଇ ଦେବା ପାଇଁ କହିଥିଲେ। ପରେ ବୃଦ୍ଧ ଦମ୍ପତି ସୁନା ଅଳଙ୍କାର ଓହ୍ଲାଇବା ମାତ୍ରେ ଚତୁରତାର ସହ ସବୁ ଲୁଟ୍ କରି ଚମ୍ପଟ ମାରିଥିଲେ, ଯାହାର ଚିତ୍ର କଏଦ ହୋଇଛି ସିସିଟିଭିରେ।
ଆସନ୍ତୁ ବୋଲି ଆମେ ଆସିଲୁ। ଆସିଲା ପରେ ସେ କହିଲେ, ଆମେ ଡାକୁଛୁ, କାହିଁକି ଆସୁନାହାନ୍ତି? ସେ କହିଲେ, ମୁଁ ଜାଣିଛନ୍ତି, ମୁଁ କ୍ରାଇମ୍ ବ୍ରାଞ୍ଚରୁ ଆସିଛି। ବେକକୁ ଦେଖି କହିଲେ, ଚେନ୍ ପିନ୍ଧିଛନ୍ତି, ବାହାର କରନ୍ତୁ। 40 ଗ୍ରାମ ଓଜନର ସୁନା ଗୋଟେ ସେ କାଗଜଟାରେ ସେ ରଖିଲା, ରଖିକିରି ପୁଡ଼ା କଲା, ଗୋଟେ ଭିତରେ ରଖିଦେଲେ। ବୋଲେ ଯାଆନ୍ତୁ ଏଥର ସୁବିଧାରେ। ମୋତେ କାହିଁ ଡାଉଟ୍ ହେଲା, ମୁଁ ଦେଖିଲି, ଦେଖି ଖୋଲିକି ଦେଖିଲା ବେଳକୁ ସେ ଭିତରେ ଆଉ ସୁନା ନାହିଁ, ଗୋଟେ ପଥର ଖଣ୍ଡେ ଅଛି।
ସିଏ ସେ ରୁମାଲରେ ବାନ୍ଧିବା ସମୟରେ ସେ କେତେବେଳେ ଚେଞ୍ଜ କରିଦେଇଛି। ତାପରେ ସେ ରୁମାଲରେ ବାନ୍ଧିକି ସାର୍ଙ୍କ ପକେଟ୍ ଭିତରେ ସେ ନିଜେ ଆଣି ଭର୍ତ୍ତି କରିଦେଲା ଆଉ କହିଲା, ଯାଆନ୍ତୁ, ସତର୍କ ହେଇକି ଏଥର ଯିବା ଆସିବା କରିବେ କହିଲା। ତାପରେ ଆମେ ପଳେଇ ଆସିଲୁ। ଦେଖିଲା ବେଳକୁ ସେ ସୁନା ଜାଗାରେ ଗୋଟେ ପଥର, ଛୋଟ ପଥରଟେ ଅଛି। ସେ ପାଖରେ ଦେଖିଲେ, ସେ ଲୋକ ଆଉ ନାହିଁ, ସେ କୁଆଡ଼େ ପଳେଇଲାଣି।
ସେପଟେ ଘଟଣାକୁ ନେଇ ଇନଫୋସିଟି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଖୁବ୍ ଶୀଘ୍ର ଲୁଟେରାଙ୍କୁ କାବୁ କରାଯିବ ବୋଲି କହିଛନ୍ତି ଡିସିପି। ତେବେ ଏଭଳି ଘଟଣା ନୂଆ ନୁହେଁ, ପୂର୍ବରୁ ପୁରୀ, କଟକରେ ମଧ୍ୟ ସମାନ ଢଙ୍ଗରେ ଲୁଟ୍ ହୋଇଛି। ତେଣୁ ଲୋକଙ୍କୁ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି ଡିସିପି।
ଏଇଟା ଲାଷ୍ଟ ବର୍ଷ 2 ବର୍ଷ ମଧ୍ୟରେ ଆମ ନଲେଜରେ ଯାହା ଅଛି, କଟକରେ ହେଇଛି, ବ୍ରହ୍ମପୁରରେ ହେଇଛି, ରାଉରକେଲାରେ ହେଇଛି, ପୁରୀରେ ହେଇଛି, ଭୁବନେଶ୍ୱରରେ ମଧ୍ୟ ହେଇଛି। ଆମେ ଏ ବିଷୟରେ ଅଧିକ ତଦନ୍ତ କରୁଛୁ ଏବଂ ପୁରୁଣା କେସ୍ ଯେଉଁ ଯେଉଁ ଜାଗାରେ ହେଇଛି, କେଉଁଠି ଡିଟେକ୍ସନ୍ ହେଇଛି, କେଉଁ ଇନଭଲ୍ଭ ଥିଲେ, ତାର ତଥ୍ୟ ମଧ୍ୟ ସଂଗ୍ରହ କରୁଛୁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ପୋଲିସ କେବେ ବି କାହାକୁ ସୁନା ଗହଣା ମାଗେ ନାହିଁ। ଦ୍ୱିତୀୟ ଜିନିଷ, ତୁରନ୍ତ ପୋଲିସକୁ ଆପଣ ଖବର କରନ୍ତୁ, ଡାଏଲ୍ 100କୁ ଜଣାନ୍ତୁ ଏଭଳିଆ ବ୍ୟକ୍ତି ଯଦି କେଉଁଠାରେ ଏଭଳିଆ କରୁଛି।
ରାଜଧାନୀରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଢଙ୍ଗରେ ଲୁଟେରା ଆତଙ୍କ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଲୋକଙ୍କୁ ଅଧିକ ସଚେତନ ରହିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।